Dear students, welcome to A1 Blum Education. A1 Blum Education ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁ ରୋଡ୍ ସେଫ୍ଟି ଚାପ୍ଟର 3ଟି ଯେଉଁ ଡିସ୍କସ୍ କଲେ, ଯେଉଁ ପଢ଼ିଲେ, ତାର କେତେ ଗୁଡ଼ିଏ କି ପଏଣ୍ଟସ୍ ଆମେ ଆଲୋଚନା କରିବା ଆଜି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blum Education. Road safety is very important to prevent accidents. ତାହେଲେ ଆକ୍ସିଡେଣ୍ଟକୁ ଅଟକାଇବା ପାଇଁ, ବନ୍ଦ କରିବା ପାଇଁ ରୋଡ୍ ସେଫ୍ଟି ଏକାନ୍ତ ଅପରିହାର୍ଯ୍ୟ ହେଲା। Road safety is very important to prevent accidents, injuries and death. So which is important to prevent accidents, injuries and death? ଯଦି କ୍ୱେଶ୍ଚିନ୍ ଆସିଲା, ଆକ୍ସିଡେଣ୍ଟ, ଇଞ୍ଜୁରିଜ୍ ଏବଂ ଡେଥ୍କୁ ଅଟକାଇବା ପାଇଁ କ'ଣ ଦରକାର ନା ରୋଡ୍ ସେଫ୍ଟି। ରୋଡ୍ ସେଫ୍ଟି ହେଲା। Road safety is very important to prevent. Prevent means stop ହେଲା, ଅଟକାଇବା, ବନ୍ଦ କରିବା। ନେକ୍ସଟକୁ ଯିବା। Lack of awareness is a major cause of road accidents. Which is a major cause of road accident? Question ଆସିଲା, ରୋଡ୍ ଆକ୍ସିଡେଣ୍ଟର ମୁଖ୍ୟ କାରଣ କ'ଣ ନା ସଚେତନତାର ଅଭାବ ହେଲା। ସଚେତନତାର ଅଭାବ ହେଉଛି ରୋଡ୍ ଆକ୍ସିଡେଣ୍ଟର ମୁଖ୍ୟ କାରଣ। Lack of awareness is a major cause of road accidents. Then all road users, drivers, pedestrians, cyclists must follow traffic rules. ତାହେଲେ ଯେଉଁମାନେ ରାସ୍ତା ବ୍ୟବହାର କରୁଛନ୍ତି, ଯେମିତି ଡ୍ରାଇଭରମାନେ, ପଦଚାରୀମାନେ, ସାଇକେଲ ଚାଳକମାନେ, ସେମାନେ ଟ୍ରାଫିକ୍ ରୁଲ୍ ନିୟମ ମାନିବା ଦରକାର। All road users must follow traffic rules like drivers, pedestrians and cyclists. ହେଲା, ନେକ୍ସଟକୁ ଯିବା। Road safety week is a national awareness. ତାହେଲେ ରୋଡ୍ ସେଫ୍ଟି ୱିକ୍ ଇଏ ହେଉଛି ଗୋଟେ ଜାତୀୟ ସଚେତନତା କାର୍ଯ୍ୟକ୍ରମ। Road safety week is a national awareness program. It aims to reduce accidents and save lives. ତାହେଲେ ଏହାଦ୍ୱାରା ଦୁର୍ଘଟଣାର ମାତ୍ରା କମିଯାଏ ଏବଂ ଜୀବନ ସୁରକ୍ଷିତ ରୁହେ। It aims to reduce accidents and save lives. Celebrated every year in January in India. ତାହେଲେ ରୋଡ୍ ସେଫ୍ଟି ଯେଉଁ ଆମ ରୋଡ୍ ସେଫ୍ଟି ୱିକ୍ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଭାରତରେ ପାଳିତ ହୋଇଥାଏ। ତାହେଲେ ରୋଡ୍ ସେଫ୍ଟି ସମୟରେ କ'ଣ ସବୁ କ୍ୟାମ୍ପେନ୍ସ, କ'ଣ ସବୁ ଅଭିଯାନ ଉପରେ ଦୃଷ୍ଟି ଦିଆଯାଏ ଦେଖିବା। Campaign focuses on not drunken driving, ମଦ୍ୟପାନ କରି ଗାଡ଼ି ଚଳାଇବେ ନାହିଁ। ଆଭଏଡ଼ ଓଭର ସ୍ପିଡ଼, ଦ୍ରୁତ ଗତିରେ ଗାଡ଼ି ଚଳାଇବେ ନାହିଁ। Use helmet and seat belt, helmet ଏବଂ ସିଟ୍ ବେଲ୍ଟ ବ୍ୟବହାର କରିବେ। No mobile use while driving, ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ ହେଲା। ଆକ୍ଟିଭିଟିଜ୍ ଇନକ୍ଲୁଡ଼, ତାହେଲେ କେଉଁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଥାଏ ନା ପୋଷ୍ଟର୍ସ, ବ୍ୟାନର୍ସ, ଲିଫଲେଟ୍ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ ହେଲା, ଆୱାରନେସ୍ କ୍ରିଏଟ୍ କରିବା ପାଇଁ। କମ୍ପିଟିସନ୍, ପିଲାମାନେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର କମ୍ପିଟିସନ୍ ମଧ୍ୟ କରାଯାଏ। କମ୍ପିଟିସନ୍ ଯେମିତି ଡିବେଟ୍, ୱାର୍କସପ୍ ସବୁ କରାଯାଏ, ଗୋଟେ ଆୱାରନେସ୍, ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ। ସେଫ୍ଟି ଆନାଉନ୍ସମେଣ୍ଟ ଆଣ୍ଡ ଟ୍ରେନିଂ, ତାହେଲେ ନିରାପଦ ଉପରେ ପ୍ରଚାର କରାଯାଏ ଏବଂ ତାଲିମ ଦିଆଯାଏ। ତାହେଲେ ଆମେ ବର୍ତ୍ତମାନ ଦେଖିବା ମେନ୍ କଜେସ୍ ଅଫ୍ ଆକ୍ସିଡେଣ୍ଟସ୍। ଆକ୍ସିଡେଣ୍ଟର ମୁଖ୍ୟ କାରଣ କ'ଣ ନା ଡ୍ରଙ୍କେନ୍ ଡ୍ରାଇଭିଂ, ମଦ୍ୟପାନ କରି ଗାଡ଼ି ଚଳାଇବା, ଓଭର ସ୍ପିଡ଼ିଂ ହେଲା, ଦ୍ରୁତ ଗତିରେ ଗାଡ଼ି ଚଳାଇବା, under age driving, under age driving ହେଲା, ଯେଉଁଟାକି 18 ବର୍ଷରୁ କମ୍ ପିଲାମାନେ ଯଦି ଗାଡ଼ି ଚଳାଇବେ ତାକୁ ଆମେ କହିବା under age driving, that should be also prohibited, ତାକୁ ବି ବାରଣ କରାଯାଏ। ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ, ଅସାବଧାନ, କେୟାରଲେସ୍ ଡ୍ରାଇଭିଂ ଯେଉଁଟା ହେଲା, ଅସାବଧାନତାର ସହିତ ଗାଡ଼ି ଚଳାଇବା। ଇଗ୍ନୋରିଂ ଟ୍ରାଫିକ୍ ରୁଲ୍ସ, ଟ୍ରାଫିକ୍ ରୁଲ୍କୁ ଯେଉଁ ଭାୟୋଲେସନ୍ କରିବା, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ହେଲା, ଇଏ ହେଉଛି ଆକ୍ସିଡେଣ୍ଟର ମୁଖ୍ୟ କାରଣ। ତାହେଲେ ତାର ପ୍ରିଭେନ୍ସନ୍ ମେଜର ଗୁଡ଼ିକ ଦେଖିବା, କେମିତି ତାକୁ ଆମେ ବାରଣ କରିବା, କେମିତି ବାରଣ କରିବା ପାଇଁ କେଉଁ ନିୟମ ସବୁ ତିଆରି ହୋଇଛି। ଷ୍ଟ୍ରିକ୍ଟ ଚେକିଂ ଆଣ୍ଡ ରୁଲ୍ସ, ତାହେଲେ ଦୃଢ଼ ଭାବରେ ଚେକିଂ ଏବଂ ନିୟମ ପ୍ରଣୟନ କରିବା।
Heavy fines for violation, ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଜରିମାନା ପାଇଁ ଦାୟୀ କରିବା, ତାଙ୍କଠାରୁ ଜରିମାନା ଆଦାୟ କରିବା। Follow speed limits and signals, ତାହେଲେ ଦ୍ରୁତ ଗତିରେ ଯାଉଥିବା ଯାନବାହନ ଗୁଡ଼ିକୁ ମଧ୍ୟ ଫାଇନ୍ କରିବା, ତାକୁ ସିଗ୍ନାଲ ଦ୍ୱାରା ସୂଚିତ କରାଇଦେବା। Vehicle fitness is compulsory, ତାହେଲେ ଭେହିକିଲ୍ ଫିଟନେସ୍ କମ୍ପଲସରି କରିବା, ହେଲା। ତାହେଲେ ରୋଡ଼ ସେଫ୍ଟି ୱିକ୍ ଆମକୁ କ'ଣ ରିମାଇଣ୍ଡ କରିଦିଏ ନା life is precious and safety rules must be followed. ଜୀବନ ହେଉଛି ଅତି ମୂଲ୍ୟବାନ, ତେଣୁ ନିରାପଦ ରହିବା ପାଇଁ ଟ୍ରାଫିକ୍ ନିୟମକୁ ଆମକୁ ଫଲୋ କରିବାକୁ ପଡ଼ିବ, ହେଲା। ସୋ ରୋଡ଼ ସେଫ୍ଟି ୱିକ୍ ଜାନୁଆରୀ ମାସରେ, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ପାଳିତ ହୁଏ। And it reminds us that life is precious. ଏହା ଆମକୁ ରିମାଇଣ୍ଡ କରିଦିଏ ଯେ ଜୀବନ ହେଉଛି precious and safety rules must be followed.
Road safety week ଉପରେ 50 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blum Education. So without wasting time, let's start. ପ୍ରଥମ ପ୍ରଶ୍ନ, ରୋଡ଼ ସେଫ୍ଟି is consider, ତାହେଲେ ରୋଡ଼ ସେଫ୍ଟିକୁ କେଉଁ ଭାବରେ ବିବେଚନା କରାଯାଏ? ରୋଡ଼ ସେଫ୍ଟିକୁ ଭେରି ନେସେସାରୀ, ଅତ୍ୟନ୍ତ ଅପରିହାର୍ଯ୍ୟ ଅଂଶ ଭାବରେ ବିଚାର କରାଯାଏ। So option C is the right answer. Question number 2କୁ ଯିବା। Road safety mainly protects people from, ତାହେଲେ ରୋଡ଼ ସେଫ୍ଟି ଲୋକମାନଙ୍କୁ କେଉଁ ସ୍ଥାନରୁ, କେଉଁ ଜାଗାରୁ ପ୍ରୋଟେକ୍ଟ କରିଥାଏ? Road side injuries and death, ତାହେଲେ ରାସ୍ତାରେ ଘଟୁଥିବା ଯେଉଁ ଦୁର୍ଘଟଣା ଏବଂ କ୍ଷତବିକ୍ଷତ ନ ହେବାରୁ ବଞ୍ଚିତ କରିଥାଏ ବା ରକ୍ଷା କରିଥାଏ ବା ପ୍ରୋଟେକ୍ଟ କରିଥାଏ। ଅପସନ୍ ବି ଏହାର right answer. Who are road users? ତାହେଲେ ରୋଡ଼କୁ ବ୍ୟବହାର କରୁଥିବା କେଉଁମାନେ ବ୍ୟବହାର କରନ୍ତି? ପଦଚାରୀମାନେ, ମଟର ଚାଳକମାନେ, ସାଇକେଲ ଚାଳକମାନେ, ଆଉ କ'ଣ ଯାତ୍ରୀମାନେ, ପ୍ୟାସେଞ୍ଜର୍ସ ମାନେ। Option C, the road users are pedestrians, motorists, cyclists and passengers. Question number 3 completed. Let's come to question number 4. According to WHO, most deaths occur due to, ତାହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତ ଅନୁସାରେ ବହୁତ ମୃତ୍ୟୁ କେଉଁଥିରୁ ହୋଇଥାଏ ନା ସଚେତନତାର ଅଭାବରୁ ହୋଇଥାଏ, ହେଲା, ଲେକ୍ ଅଫ୍ ଆୱାରନେସ୍, ସଚେତନତାର ଅଭାବରୁ ବହୁ ମୃତ୍ୟୁ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 5କୁ ଆସିବା। Increase in accidents due to, ତାହେଲେ ଆଜି ଦୁର୍ଘଟଣାର ମାତ୍ରା ବୃଦ୍ଧି ଘଟୁଛି କ'ଣ ପାଇଁ? ତାହେଲେ ବହୁ ସଂଖ୍ୟାରେ ଆଜି ଯାନବାହନର ବୃଦ୍ଧି ପାଇଁ କିମ୍ବା ସଚେତନତାର ଅଭାବ ପାଇଁ, increase in number of vehicles. Option C ଏହାର ରାଇଟ୍ ଆନ୍ସର୍। ତାହେଲେ ରୋଡ଼ ସେଫ୍ଟି ୱିକ୍ ସେ ଗୋଟେ କ'ଣ? ରୋଡ଼ ସେଫ୍ଟି ୱିକ୍ ଜାନୁଆରୀ ମାସ, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ପାଳିତ ହୋଇଥାଏ। ରୋଡ଼ ସେଫ୍ଟି ୱିକ୍ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ପାଳିତ ହୁଏ ଏବଂ ଏହା ହେଉଛି ଏକ awareness program. It is an awareness program. 7 number, the aim of Road Safety Week is, ତାହେଲେ ରୋଡ଼ ସେଫ୍ଟି ୱିକ୍ର ଲକ୍ଷ୍ୟ କ'ଣ? ତାହେଲେ ଆୱାରନେସ୍କୁ ବୃଦ୍ଧି, ଅପସନ୍ ବି ଏହାର right answer, raise awareness, option B. Road Safety Week helps to, ତାହେଲେ ରୋଡ଼ ସେଫ୍ଟି ୱିକ୍ ପାଳନ ଦ୍ୱାରା ଆମକୁ କ'ଣ ସୁବିଧା ମିଳିଥାଏ? ଆକ୍ସିଡେଣ୍ଟର ମାତ୍ରା କମିଥାଏ, ହେଲା, ରିଡ୍ୟୁସ୍ ଆକ୍ସିଡେଣ୍ଟସ୍। କ୍ୱେଶ୍ଚନ୍ ନମ୍ବର 9କୁ ଆସିବା। Who organizes Road Safety Week in India? ତାହେଲେ ଭାରତରେ ରୋଡ଼ ସେଫ୍ଟି ୱିକ୍ କେଉଁମାନେ ଅର୍ଗାନାଇଜ୍ କରିଥାନ୍ତି ବା ପ୍ରତିଷ୍ଠା କରିଥାନ୍ତି ବା ଆୟୋଜନ କରିଥାନ୍ତି? Option B, Ministry of Road Transport and Highways, ହେଲା, ଅପସନ୍ ବି ଏହାର right answer. Question number 10, Road Safety Week ମୁଖ୍ୟତଃ କେଉଁ ମାସରେ ପାଳନ କରାଯାଏ? Road Safety Week is celebrated in ଜାନୁଆରୀ। ଜାନୁଆରୀ ମାସରେ ପାଳନ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 11କୁ ଆସିବା। Which of the following participates in Road Safety Week? ତାହେଲେ ରୋଡ୍ ସେଫ୍ଟି ୱିକ୍ରେ କେଉଁମାନେ ଭାଗ ନେଇଥାନ୍ତି? NGO ମାନେ ଭାଗ ନିଅନ୍ତି, ପ୍ରାଇଭେଟ୍ ଫର୍ମସ୍ ମାନେ ବି ସବୁ ଭାଗ ନେଇଥାନ୍ତି, ଗଭର୍ଣ୍ଣମେଣ୍ଟ ଭାଗର ପ୍ରତ୍ୟେକ ସେକ୍ଟର ମଧ୍ୟ ଭାଗ ନେଇଥାନ୍ତି। So option D, all of these ହେଲା। ଡ୍ରଙ୍କେନ୍ ଡ୍ରାଇଭିଂ ଲିଡ୍ସ ଟୁ, ତାହେଲେ ମଦ୍ୟପାନ କରି ଗାଡ଼ି ଚଳାଇବା କ'ଣ, ଯେଉଁଟା ଦ୍ୱାରା କ'ଣ ହୁଏ? ମଦ୍ୟପାନ କରି ଗାଡ଼ି ଚଳାଇଲେ ଆକ୍ସିଡେଣ୍ଟ ହୁଏ। Option B, it leads to accidents. Helmet is important for, ତାହେଲେ ହେଲମେଟ୍ କେଉଁମାନଙ୍କ ପାଇଁ ଦରକାର? ବାଇକର୍ସ ହେଲା। ସିଟ୍ ବେଲ୍ଟ କେଉଁମାନେ ୟୁଜ୍ କରିବେ ନା କାର୍ ଡ୍ରାଇଭର୍ସ ମାନେ ହେଲା। କିନ୍ତୁ ହେଲମେଟ୍ ବାଇକରମାନଙ୍କ ପାଇଁ ହେଲମେଟ୍ ଏକାନ୍ତ ଅପରିହାର୍ଯ୍ୟ। Question number 14, seat belts are for, ତାହେଲେ ସିଟ୍ ବେଲ୍ଟ କାହା ପାଇଁ ଦରକାର? ସିଟ୍ ବେଲ୍ଟ ତ ପେଡେଷ୍ଟ୍ରିଆନ୍ ପାଇଁ ନୁହଁ, ଟୁ ହ୍ୱିଲର୍ସ ମାନଙ୍କ ପାଇଁ ନୁହଁ, ଇଏ ହେଉଛି କାର୍ ଡ୍ରାଇଭର୍ସ ମାନଙ୍କ ପାଇଁ ହେଲା। It's for four wheeler drivers, option C, four wheeler drivers. Driver should not use, ତାହେଲେ ଡ୍ରାଇଭର ମାନେ, ଚାଳକମାନେ କେଉଁ ଜିନିଷଟି ବ୍ୟବହାର ନ କରିବା ଉଚିତ? ହର୍ନ ବ୍ୟବହାର କରିପାରିବେ, ଲାଇଟ୍ସ ତ ବ୍ୟବହାର କରିପାରିବେ, ବ୍ରେକ୍ ବ୍ୟବହାର କରିପାରିବେ, but your the right answer option C, mobile ଫୋନ୍ର ବ୍ୟବହାର ସେମାନେ ନ କରିବା ଦରକାର। 16 number, Road Safety Week includes, ତାହେଲେ ରୋଡ୍ ସେଫ୍ଟି ୱିକ୍ରେ କେଉଁ କେଉଁ ଜିନିଷ ଗୁଡ଼ିକ ଇନକ୍ଲୁଡ଼ କରାଯାଇଥାଏ? ପୋଷ୍ଟର ତିଆରି ହୁଏ, ସେମିନାର ହୁଏ, ୱାର୍କସପ୍ ବି ହୁଏ, ନୁହେଁ କି? ତେଣୁ ଅପସନ୍ ଡି ଏହାର right answer, all of these. ନେକ୍ସଟକୁ ଯିବା। Zero tolerance is against, zero tolerance is against, ଯଦି ଜଣେ ମଦ୍ୟପାନ କରି ଗାଡ଼ି ଚଳାଉଛି ତାକୁ ହେଭି ଫାଇନ୍ କରାଯିବ। ତେଣୁ ଜିରୋ ଟଲରାନ୍ସ ହେଉଛି ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁ ହେଲା। Let's go to the next. Educational materials distributed include, ତାହେଲେ ଏଜୁକେସନାଲ ମେଟେରିଆଲ କାହା ସହିତ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାଏ? Educational materials distributed include, the right answer is option B, posters and leaflets. Next କୁ ଯିବା। Schools take part, ତାହେଲେ ବିଦ୍ୟାଳୟ ଗୁଡ଼ିକ କେଉଁଥିରେ ଅଂଶଗ୍ରହଣ କରନ୍ତି, କେମିତି ଅଂଶଗ୍ରହଣ କରନ୍ତି? ଫୋର୍ସଫୁଲି ତ ହେବନି, ରେୟାରଲି ବି ନୁହଁ, ନେଭର ବି ନୁହଁ, ତାହେଲେ ନିଜ ଇଚ୍ଛା ଅନୁସାରେ ଭଲୁଣ୍ଟାରିଲି। କେଉଁଥିରେ ନା ରୋଡ଼ ସେଫ୍ଟି ୱିକ୍ରେ। Drivers are checked for dash, ତାହେଲେ ଡ୍ରାଇଭରମାନଙ୍କୁ କାହିଁକି ଚେକ୍ କରାଯାଏ? ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁ, option C right answer. First cause of accident mentioned is, ତାହେଲେ ଆକ୍ସିଡେଣ୍ଟର ହେବାର ମୁଖ୍ୟ କାରଣ କ'ଣ? ଡ୍ରଙ୍କେନ୍ ଡ୍ରାଇଭିଂ ହେଲା। ମଦ୍ୟପାନ କରି ଗାଡ଼ି ଚଳାଇଲେ ତାହେଲେ ଆକ୍ସିଡେଣ୍ଟ ହେବାଟା ସ୍ୱାଭାବିକ। Legal age to drive private vehicle is 18 ହେଲା। ଯଦି ପ୍ରାଇଭେଟ୍ ଭେହିକିଲ୍ ଆମେ ଚଲାଉଛୁ ତାହେଲେ ଲିଗାଲ ଏଜ୍ ହେଉଛି 18 ହେବା ଦରକାର। Let's go to the next. ତାହେଲେ ଲର୍ଣ୍ଣର୍ସ ଲାଇସେନ୍ସ, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନଟି, ଜଣେ ଲର୍ଣ୍ଣର୍ସ ଲାଇସେନ୍ସ କେବେ ଆପ୍ଲାଏ କରିପାରିବ? ତାକୁ ଯେତେବେଳେ 16 ବର୍ଷ ହୋଇଥିବ ହେଲା। Learners licence can be applied at the age of 16. Commercial vehicle driving age is 18. Commercial vehicle driving age କେତେ ନା 18। ସରି, କମର୍ସିଆଲ ଭେହିକିଲର ଡ୍ରାଇଭିଂ ଏଜ୍ ହେଉଛି 20 ହେଲା, 20। Let's go to the next.
ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ, ତାହେଲେ ଯଦି ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ କରାଯାଏ କ'ଣ ହେବ? ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ କେତେବେଳେ ଆମେ କହିବା? ହେଲା, ଅସାବଧାନ ଯେଉଁ ଗାଡ଼ି ଚାଳନା, ଯେତେବେଳେ ମୋବାଇଲ ଫୋନରେ ଜଣେ କଥା ହେଉଥିବ, while someone will be talking in mobile at that time, that is considered as distracted driving. ହେଲା। Listening to loud music while driving, ଯେତେବେଳେ ଗାଡ଼ି ଚଳାଉଥିବ ଜଣେ, ସେ ଜୋରରେ ଗୀତ ବଜାଇ ଶୁଣୁଥିବ, ତାକୁ କ'ଣ କହିବା? That is also consider as distracting. ହେଲା, ଅପସନ୍ ବି ଏହାର right answer. Not wearing seat belts causes, ଯଦି ଜଣେ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇବ, what it is called? That is causes, that is casualties, ତା ଦୁର୍ଘଟଣାର କାରଣ ହୋଇଥାଏ। ହେଲା। ଜମ୍ପିଂ ସିଗ୍ନାଲ୍ସ, ଯେତେବେଳେ ସିଗ୍ନାଲ ଡିସପ୍ଲେ ହେବ, ସେତେବେଳେ ସିଗ୍ନାଲକୁ ନ ମାନି ଯଦି ଜଣେ ଗାଡ଼ି ଚଳାଇବ, what happened ନା ଆକ୍ସିଡେଣ୍ଟ ନିଶ୍ଚିତ ଭାବରେ ହେବା ସ୍ୱାଭାବିକ। ହେଲା। କେୟାରଲେସ୍ ପେଡେଷ୍ଟ୍ରିଆନ୍ସ, ଯେଉଁମାନେ ଅସାବଧାନତାର ସହିତ ଯେଉଁ ପଦଚାରୀମାନେ ରାସ୍ତା ପାରି ହୁଅନ୍ତି, ସେମାନଙ୍କୁ କ'ଣ ହୋଇଥାଏ? ସେମାନେ ମଧ୍ୟ ଆକ୍ସିଡେଣ୍ଟର ଶିକାର ହୁଅନ୍ତି, କଜ୍ ଆକ୍ସିଡେଣ୍ଟସ୍। ହେଲା, ଅପସନ୍ ବି ଏହା right answer. Poorly maintained vehicle sir, ଯଦି ଯେଉଁ ମେଣ୍ଟେନ୍ ମାନେ ଭେହିକିଲ୍ ଗୁଡ଼ିକର ଫିଟନେସ୍ ନଥିବ, ପୋରଲି ମେଣ୍ଟେନ୍ କରାଯାଉଥିବ, ତାହେଲେ କ'ଣ ହେବ? ସେଗୁଡ଼ିକ ଡେଞ୍ଜରିୟସ୍। ହେଲା, ଅପସନ୍ ବି ଡେଞ୍ଜରିୟସ୍, ବିପଦପୂର୍ଣ୍ଣ। ଅଥରିଟିଜ୍ should check, ତାହେଲେ ଅଥରିଟି କାହାକୁ ଚେକ୍ କରିବା ଦରକାର? ଡ୍ରାଇଭରମାନଙ୍କୁ ଚେକ୍ କରିବା ଦରକାର। ହେଲା। ଗାଡ଼ି ଚଳାଉଥିବା ସମୟରେ ଯଦି ଜଣେ ମୋବାଇଲ ୟୁଜ୍ କରୁଛି, using mobile while driving should be punished, ତାକୁ ଦଣ୍ଡ ମିଳିବା ଦରକାର। ହେଲା, ନେକ୍ସଟକୁ ଯିବା 33। Helmetless driver should be, ଯଦି ଯେଉଁ ଡ୍ରାଇଭର ମାନେ ହେଲମେଟ୍ ପିନ୍ଧୁନାହାନ୍ତି, ହେଲା, what should be given, what should be for them? ସେମାନଙ୍କୁ ଫାଇନ୍ ହେବା ଦରକାର। Option C, they should be fined. Speed limits help to, ଯଦି ସ୍ପିଡ଼କୁ ଲିମିଟ୍ରେ ରଖାଯାଏ ତାହେଲେ କ'ଣ ହୁଏ? What happen? ଯଦି ସ୍ପିଡ଼କୁ ଲିମିଟ୍ରେ ରଖାଯାଏ ତାହେଲେ ଆକ୍ସିଡେଣ୍ଟକୁ ଆଭଏଡ଼ କରିହେବ। ହେଲା, ଆକ୍ସିଡେଣ୍ଟ ଅଧିକ ଆକ୍ସିଡେଣ୍ଟ ହେବନି, avoid accidents. Let's go to the next. Fitness certificate is for dash. Vehicles ମାନଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ଦିଆଯାଏ। ହେଲା। ରୋଡ଼ ସାଇନ୍ସ ହେଲ୍ପ ଇନ୍, ତାହେଲେ ରାସ୍ତାର ଯେଉଁ ସଂକେତ ଗୁଡ଼ିକ ଡିସପ୍ଲେ କରାଯାଏ ସେଗୁଡ଼ିକ କ'ଣ ପାଇଁ କରାଯାଏ ନା ସେଫ୍ଟି ପାଇଁ। ହେଲା, road signs help in safety. Campaign means ଯେଉଁଟାକି ଅଭିଯାନ, ପ୍ଲାନ୍ଡ ଆକ୍ଟିଭିଟିଜ୍ କୁହାଯାଏ। କ୍ୟାମ୍ପାଇନ୍ର ଅର୍ଥ ହେଉଛି ଅଭିଯାନ ବା ପ୍ଲାନ୍ଡ ଆକ୍ଟିଭିଟିଜ୍। ଆୱାରନେସ୍ର ଅର୍ଥ କ'ଣ? ସଚେତନ କରାଇବା, ନଲେଜ, ଲୋକମାନଙ୍କୁ ନଲେଜ ବାଣ୍ଟିବା। ହେଲା, ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ପାରାମାଉଣ୍ଟ, ପାରାମାଉଣ୍ଟ ମାନେ ପ୍ରଧାନତମ, ମୁଖ୍ୟତମ। ହେଲା, paramount, most important, most important, option C right answer. Prevent ମାନେ କ'ଣ? ପ୍ରିଭେଣ୍ଟ ମାନେ ହେଉଛି ବନ୍ଦ କରିବା, ଷ୍ଟପ୍ କରିବା। ହେଲା, prevent, prevent means draw off, ବନ୍ଦ କରିବା। ପେଡେଷ୍ଟ୍ରିଆନ୍, ଯିଏ ରାସ୍ତା ପାଦରେ ଯିଏ ଚାଲି ଚାଲି ଯିଏ, ତାହାକୁ ପେଡେଷ୍ଟ୍ରିଆନ୍ କୁହାଯାଏ ପିଲାମାନେ। ତେଣୁ person on foot, option C ଏହାର ରାଇଟ୍ ଆନ୍ସର୍। ରିଡ୍ୟୁସ୍ର ଅର୍ଥ କମେଇବା। ହେଲା, ରିଡ୍ୟୁସ୍ର ଅର୍ଥ ହେଉଛି ଡିକ୍ରିଜ୍ ବା ତାକୁ କ'ଣ କହିବା? Cut down. ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. ରିଡ୍ୟୁସ୍ର ଅର୍ଥ କ'ଣ ନା କଟ୍ ଡାଉନ୍, କମେଇବା, ଡିକ୍ରିଜ୍ କୁହାଯାଏ। ଏନ୍ଥୁସିଆଜମ୍, ଏନ୍ଥୁସିଆଜମ୍ର ଅର୍ଥ ହେଉଛି ଆଗ୍ରହ। ହେଲା, ଯେଉଁଟା ଇଗରନେସ୍, ଯେଉଁଟା କିନ୍ କୁହାଯାଏ। ହେଲା, କିନ୍, ଅପସନ୍ ବି ଏହା ରାଇଟ୍ ଆନ୍ସର୍, ଏକ୍ସାଇଟମେଣ୍ଟ।
ଭଲୁଣ୍ଟାରିଲି। ଭଲୁଣ୍ଟାରିଲି ମାନେ କ'ଣ? ସ୍ୱ ଇଚ୍ଛାରେ। ଭଲୁଣ୍ଟାରିଲି ମାନେ କ'ଣ? ୱିଲିଂଲି। ଅପସନ୍ ବି ଏହା ରାଇଟ୍ ଆନ୍ସର୍। ଅର୍ଗାନାଇଜ୍। ଅର୍ଗାନାଇଜ୍ର ଅର୍ଥ କ'ଣ? ଆରେଞ୍ଜ କରିବା, ହେଲା। ଅପସନ୍ ବି ଏହା ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। ଏଫର୍ଟର ଅର୍ଥ କ'ଣ? ଏଫର୍ଟ ମାନେ ଉଦ୍ୟମ, ହେଲା। ଏଣ୍ଡାଭର ବି ଆମେ କହିପାରିବା, ENDEAVOUR, endeavour, ଯେ ତାକୁ ଟ୍ରାଏ କହିବା। ଏଫର୍ଟର ଅର୍ଥ ହେଉଛି ଏଣ୍ଡାଭର ବା ଉଦ୍ୟମ ବା ଟ୍ରାଏ। ଡ୍ରଙ୍କେନ୍ ଡ୍ରାଇଭର୍ସ ଡ୍ରାଇଭ୍। ତାହେଲେ ଯେଉଁ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଡ୍ରାଇଭର ମାନେ କେମିତି ଗାଡ଼ି ଚଳାନ୍ତି? ସେଫଲି ନୋ, ସ୍ଲୋଲି ବି ନାହିଁ, କେୟାରଫୁଲି ବି ନାହିଁ, ଅସାବଧାନତାରେ, ହେଲା, ର୍ୟାସଲି ହେବ। 48କୁ ଆସିବା। ରୋଡ଼ ସେଫ୍ଟି ୱିକ୍ ଟିଚେସ୍। ତାହେଲେ ରୋଡ଼ ସେଫ୍ଟି ୱିକ୍ ଆମକୁ କ'ଣ ଶିକ୍ଷା ଦେଇଥାଏ? ଜୀବନର ପ୍ରାଧାନ୍ୟ ବିଷୟରେ, ଜୀବନକୁ ଆମେ କିପରି ଗୁରୁତ୍ୱ ଦେବା, ହେଲା। Option B, importance of life. 49, main goal of road safety. ତାହେଲେ ରୋଡ଼ ସେଫ୍ଟିର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ? ସ୍ପିଡ଼ ହେବ ନାହିଁ, ହେଲା। ତାର ରାଇଟ୍ ଆନ୍ସର୍ ହେବ option C, safety of life, sorry, safety of life. Last କ୍ୱେଶ୍ଚନକୁ ଆମେ ଦେଖିବା। ତାହେଲେ ରୋଡ଼ ସେଫ୍ଟି ୱିକ୍ ଏଇ ଯେଉଁ ପ୍ରବନ୍ଧରୁ ଆମେ କ'ଣ ଶିକ୍ଷା ପାଇଲୁ? ଆମେ ଜାଣିଲୁ ଏଥିରୁ ଯେ follow rules to save life. ତାହେଲେ ଟ୍ରାଫିକ୍ ରୁଲ୍କୁ ଆମେ ଫଲୋ କରିବା ଜୀବନକୁ ନିରାପଦ ଦେବା ପାଇଁ। So my dear students, if you came to this channel firstly, don't forget to like, share and subscribe. This is your channel A1 Blum Education. This much for today. Thanks a lot. God bless you.